ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫାଇନାଲି ସବୁ ପ୍ରତୀକ୍ଷାର ଅନ୍ତ ଘଟି ପ୍ରକାଶ ପାଇଲା ଚଳିତ ବର୍ଷର +2 ରେଜଲ୍ଟ, ଯାହାକି ବିଜ୍ଞାନ ଏବଂ ବାଣିଜ୍ୟ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କିପରି ଚେକ୍ କରିବେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କର ଲାଇଭ୍ ଚେକ୍ କରି ଦେଖାଇଦେବି କିପରି ଆପଣମାନେ ନିଜର ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଦିଅନ୍ତୁ, କାହିଁକିନା ଆପଣଙ୍କୁ ଦେଖି ଆପଣଙ୍କ +3 ଆଡ଼ମିସନ୍ ଠାରୁ ଆରମ୍ଭ କରି all type of educational information ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ରେଜଲ୍ଟଟିକୁ ଚେକ୍ କରିବା ପାଇଁ ଆପଣ ଯାହାକି ଗୁଗଲରେ ସର୍ଚ୍ଚ କରିଦିଅନ୍ତୁ odiatechdunia.in, କିମ୍ବା ମୁଁ ଲିଙ୍କ୍ ତଳେ ଦେଇଛି ଡେସ୍କ୍ରିପସନ୍ ବକ୍ସରେ, ଯାଇକି କ୍ଲିକ୍ କରିଦିଅନ୍ତୁ ଏବଂ ପ୍ରଥମ ପୋଷ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଯାହାକି ଆପଣ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଯାହାକି ଏଠାରେ ମୁଁ ଆପଣଙ୍କୁ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରିଛି। ପୁରା ସବୁଠୁ ତଳେ ଆପଣ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ଏଠାରେ ଆପଣ କ୍ଲିକ୍ here ଉପରେ କ୍ଲିକ୍ କରିବେ। କରିବା ପରେ ଯାହାକି ଆପଣ ଚ୍ୟାନେଲ୍ ଏଭଳି ଏକ ଇଣ୍ଟରଫେସ୍ଟି ଖୋଲିଯିବ ଆପଣଙ୍କର, ଯାହାକି odisharesults.nic.inର। ଏଠାରେ ଆପଣଙ୍କର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଯାହାକି ଇମେଜ୍ ଟେକ୍ସଟ ଯାହା ଦିଆଯାଇଛି, ଏଠାରେ କରିଦିଅନ୍ତୁ। ମୁଁ ବର୍ତ୍ତମାନ ପାଇଁ ଭିଡ଼ିଓଟିକୁ ପଜ୍ କରି ଯାହାକି ସବୁ ସେଟ୍ କରିଦେଉଛି। ତ ଏଠାରେ ମୁଁ ମୋର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଇଛି ଏବଂ ଯାହାକି ଇମେଜ୍ ଟେକ୍ସଟ ଦେଇଦେଇଛି। ଏଠାରେ ସବମିଟ୍ ଉପରେ କ୍ଲିକ୍ କରିବି। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣ ସାମନେ ଏଇଭଳି ଇଣ୍ଟରଫେସ୍ଟି ଖୋଲିଯିବ। ଆପଣଙ୍କ ଡିଟେଲ୍ସ ଆସିଯିବ, ଆପଣଙ୍କ ବାପାଙ୍କ ନାମ, ମାଆଙ୍କ ନାମ, ଆପଣଙ୍କ କଲେଜ ନେମ୍। ଏହାପରେ ଆପଣ ନିଜର ଚେକ୍ କରିପାରିବେ କେଉଁ ସବଜେକ୍ଟ ଆପଣ କେତେ ମାର୍କ ରଖିଛନ୍ତି। ତ ଫ୍ରେଣ୍ଡସ୍, ଏଇଭଳି ନିଜର ରେଜଲ୍ଟଟିକୁ ଚେକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏତିକି ଇନଫର୍ମେସନ୍ ଥିଲା। ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ଆପଣଙ୍କ +3 ଆଡ଼ମିସନ୍ ରିଲେଟେଡ଼୍ ବିଭିନ୍ନ ପ୍ରକାର ଅପଡ଼େଟ୍ ପାଇବା ପାଇଁ ଏବଂ ସବୁବେଳେ ଏଜୁକେସନାଲ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଏବଂ ଆପଣଙ୍କର କେତେ ପରସେଣ୍ଟ ମାର୍କ ରହିଲା ଏବଂ ଯଦି ଆପଣ ସନ୍ତୁଷ୍ଟ କି ଏଇ ମାର୍କରେ, ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ।